ନମସ୍କାର ବନ୍ଧୁଗଣ, ପିଏମ୍ କିଷାନ ଯୋଜନାରେ ପୁଣି ଆସିଲା ନୂଆ ଲିଷ୍ଟ। କଟିଗଲା ଏହିମାନଙ୍କର ନାମ। ଆପଣଙ୍କ ନାଁ କଟିନି ତ? ଦେଖନ୍ତୁ, ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓମାନେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା ତଥା ପ୍ରତି କିସ୍ତିରେ 2000 ଟଙ୍କା ସରକାର ଦେଇଥାନ୍ତି। ତେବେ ବର୍ତ୍ତମାନ ସମାଜରେ ଆସିଯାଇଛି ନୂଆ ଲିଷ୍ଟ। ଯେଉଁମାନଙ୍କର ନାଁ ଥିବ, ସେମାନଙ୍କୁ ଆଗାମୀ 13ତମ କିସ୍ତିର 2000 ଟଙ୍କା। ତେବେ ଆସନ୍ତୁ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ପ୍ରଥମେ ଆପଣ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ମିଳିବ ବେନିଫିସିଆରୀ ଲିଷ୍ଟ। ତାର ଉପରେ ଆପଣ କ୍ଲିକ୍ କରିବେ। ଦେଖିବେ, ଏଠାରେ ଲେଖାଥିବ ଷ୍ଟେଟ୍। ଏଠି ଆପଣ ଷ୍ଟେଟ୍ରେ କ୍ଲିକ୍ କରି ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ଏହାପରେ ଆସିବ ଜିଲ୍ଲା ତଥା ଲେଖାଥି ଡିଷ୍ଟ୍ରିକ୍ଟ। ତାପରେ କ୍ଲିକ୍ କରି ନିଜର ଜିଲ୍ଲାର ନାମ ସିଲେକ୍ଟ କରିବେ। ଏହାପରେ ସବସିଡ଼ି ଡିଷ୍ଟ୍ରିକ୍ଟ, ଆପଣଙ୍କର ସବସିଡ଼ିକୁ ଦେଇଦେବେ। ଏହାପରେ ବ୍ଲକ, ଆପଣ ବ୍ଲକ ଉପରେ କ୍ଲିକ୍ କରି ନିଜର ବ୍ଲକର ନାଁ ଦେଇଦେବେ। ଏହାପରେ ଆପଣ ଆପଣଙ୍କ ଗାଁର ନାଁ ଲେଖିବେ। ତାପରେ ତଳେ ଆପଣଙ୍କୁ ଦେଖିବାକୁ ମିଳିବ ଗେଟ୍ ରିପୋର୍ଟ। ଏହି ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାକୁ ଆସିଯିବ ଲିଷ୍ଟ। ଏଥିରେ କିଛି ନୂଆ ନାଁ ମଧ୍ୟ ଆଡ଼୍ କରାଯାଇଛି। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାଁ ଥିବ, ସେମାନଙ୍କର ଆକାଉଣ୍ଟକୁ ଆସିବ କିଷାନ ଯୋଜନା ଅଧୀନରେ 13ତମ କିସ୍ତିର 2000 ଟଙ୍କା। ତେବେ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ସୁଦ୍ଧା କିଷାନ ଯୋଜନାରେ 13ତମ କିସ୍ତି ଟଙ୍କା ଆସିବ। ନମସ୍କାର।